निकालने के जैसा बस।
ଭାଇ, ତା ଦେହରେ ହାତ ଟୋଟାଲି କରନା।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁଦ ପଞ୍ଚାୟତ ନୁଆଦା ମୁସଲିମ ବସ୍ତିରେ ଭୟାବହ ଅଗ୍ନିକାଣ୍ଡରେ ୪ ଜଣ ଗୁରୁତର, ଚିକିତ୍ସା ପାଇଁ ଜଗତସିଂହପୁର ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ନୁଆଦା ଗ୍ରାମର ଶେଖ ନିଜାମ ଉଦ୍ଦିନ ଓ ଶେଖ ଇସ୍ରାଫଙ୍କ ପରିବାର ଖାଇ ପିଇ ଶୋଇଥିବା ସମୟରେ ହଠାତ୍ ଘର ହୁ ହୁ ହୋଇ ଜଳି ଉଠିଥିଲା। ଏହାକୁ ଦେଖି ଶେଖ ନିଜାମ ଓ ଶେଖ ଇସ୍ରାଫି ଏବଂ ତାଙ୍କ ପରିବାର ବାହାରକୁ ବାହାରି ଆସି ବଡ଼ ପାଟିରେ ଚିତ୍କାର କରିଥିଲେ। ପାଟି ଶୁଣି ପଡ଼ିଶା ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ରଘୁନାଥପୁର ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଘର ଭିତରେ ଥିବା ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଅତି ଭୟଙ୍କର ରୂପ ଧାରଣ କରି ୫ ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା।
तुम काम करती हो ना, ये वाला सजाती हो, कैमरे को मत देखो।
ଆଜି ସକାଳୁ ସ୍ଥାନୀୟ ସରପଞ୍ଚ ଓ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଥିବା ଦେଖାଯାଇଛି। Bureau report, News Prime Odisha.